ଏକ ପ୍ରକାର ରଣକ୍ଷେତ୍ର ପାଲଟିଥିଲା, ତାକୁ ଆଧାର କରି ଆଜି ମଧ୍ୟ ବିଧାନସଭାରେ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଆମେ ବର୍ତ୍ତମାନ ସଚିବାଳୟ ମାର୍ଗରେ ରହିଛୁ। ବିଧାନସଭା ଏବଂ ସଚିବାଳୟରେ ସମୟ ପୂର୍ବରୁ ସମସ୍ତଙ୍କୁ ଆସି ପହଞ୍ଚିବା ପାଇଁ ଯେତେବେଳେ ନୋଟିସ୍ କରାଯାଇଛି, ଆମେ ମଧ୍ୟ ବିଧାନସଭା ଆଗରେ ଦେଖୁଛୁ ବିଧାୟକ ମନ୍ତ୍ରୀମାନେ, ଶାସକ ଦଳର ଥିବା ମନ୍ତ୍ରୀମାନେ ମଧ୍ୟ ସମୟ ପୂର୍ବରୁ ଜଣେ ପରେ ଜଣେ ଆସି ବିଧାନସଭାରେ ପହଞ୍ଚୁଛନ୍ତି। କାରଣ ଯେଉଁ ସମୟ ରହିଛି ତାଙ୍କର ଆନ୍ଦୋଳନ ପୂର୍ବରୁ କେଉଁଭଳି ଭାବରେ ସୁରକ୍ଷାର ସହ ସମସ୍ତେ ଭିତରେ ପଶିବେ ଏବଂ ଗୃହ କାର୍ଯ୍ୟ ଆମେ ଯଦି କହିବା ସୁରୁଖୁରୁରେ ଚାଲିବ, ତାକୁ ଆଧାର କରି ଜଣେ ପରେ ଜଣେ ଆସୁଛନ୍ତି। ଏବଂ ଗତ କିଛି ସମୟ ପୂର୍ବରୁ ଆମେ ଦେଖିଲୁ ମଧ୍ୟ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆସି ପହଞ୍ଚିଛନ୍ତି। ଏବଂ ଇଏ ହେଉଛି ବିଧାନସଭା ସମ୍ମୁଖର ଦୃଶ୍ୟ, ଯେଉଁଠି କଡ଼ାକଡ଼ି ପୋଲିସର ସୁରକ୍ଷା ସହିତ ସମ୍ପୂର୍ଣ୍ଣ ଭାବରେ ଯେଉଁ ରାସ୍ତାଟି ରହିଛି ରବୀନ୍ଦ୍ର ମଣ୍ଡପ ଛକରୁ ଏଜି ଛକ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବ୍ୟାରିକେଡିଂ ସହ ଯାତାୟାତକୁ ବନ୍ଦ କରାଯାଇଛି, ଯାହା ସାଧାରଣତଃ ଭାବରେ ବିଧାନସଭାରେ ମଧ୍ୟ କରାଯାଇଥାଏ। କିନ୍ତୁ ଆଜିର ଦିନକୁ ଯଦି ଦେଖିବା, ସାଧାରଣ ଲୋକଙ୍କ ଗମନାଗମନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଥିବା ବେଳେ ପୋଲିସ ଫୋର୍ସ ମଧ୍ୟ ଅଧିକ ମୁତୟନ ହୋଇଛନ୍ତି ଏବଂ ଯେଉଁଭଳି ଭାବରେ କୌଣସି ଅସୁବିଧା ନ ହେବ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ବିଧାନସଭା କାର୍ଯ୍ୟ ସଠିକ ଭାବରେ ସୁରୁଖୁରୁରେ ଆରମ୍ଭ ହେବ ତା ପାଇଁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଥିବା ବେଳେ ଇଏ ହେଉଛି ବିଧାନସଭା ସମ୍ମୁଖର ଦୃଶ୍ୟ, ଯେଉଁଠି ସମ୍ପୂର୍ଣ୍ଣ ପୋଲିସ କର୍ଡନରେ ବଳୟରେ ସମ୍ପୂର୍ଣ୍ଣ ରାସ୍ତାକୁ ରଖାଯାଇଛି ଏବଂ ସମସ୍ତେ କିଭଳି ଭାବରେ ଆସିବେ, ମୁଖ୍ୟମନ୍ତ୍ରୀ ଆସିବେ, ବିଧାୟକମାନେ ଆସିବେ, ମନ୍ତ୍ରୀମାନେ ଆସିବେ, ବିଧାନସଭାର କାର୍ଯ୍ୟକାଳ ଯେଉଁଭଳି ଭାବରେ ସୁରୁଖୁରୁରେ ଚାଲିବ ତା ଉପରେ ଫୋକସ୍ କରାଯାଇଛି। ଏବଂ ମୁଁ ଆପଣଙ୍କୁ ତପନ ଦେଖାଇଦେବା ଚାହିଁବି ଯେ ସମସ୍ତେ ପ୍ରସ୍ତୁତ ରହିଛନ୍ତି, ଯେତିକି କଂଗ୍ରେସ ପ୍ରସ୍ତୁତ ରହିଛି, ଶାସକ ଦଳ ମଧ୍ୟ ସେଇଭଳି ପ୍ରସ୍ତୁତ ରହିଛନ୍ତି ଯେ ସ୍ୱାଭାବିକ ଭାବରେ କିଭଳି ଭାବରେ ଗୃହ କାର୍ଯ୍ୟ ଚାଲିବ, ସାଧାରଣ ଲୋକ ଯେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ନ ହେବେ, ଯେଉଁମାନେ ଲୋକସେବା ଭବନକୁ ଆସିବେ, ଯେଉଁମାନଙ୍କ ପ୍ରତିଦିନ ନିଜର କାମ କରିବାକୁ ଆସନ୍ତି, ସେମାନଙ୍କୁ ଯେଉଁ ସମୟ ଦିଆଯାଇଛି 9:30 ସୁଦ୍ଧା ସେମାନେ ଆସି ପହଞ୍ଚିବେ, ସେମାନେ ମଧ୍ୟ କିଭଳି ଭାବରେ ସଠିକ ସମୟରେ ଆସିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି କରାଯାଇଛି ଏବଂ ଇଏ ହେଉଛି ବିଧାନସଭା ବାହାରର ଦୃଶ୍ୟ। ତପନ।
ନିଶ୍ଚିତ ଭାବରେ ନିରୁପମା। ଦୁଷ୍ମନ୍ତ ଆମ ସହିତ ରହିଛନ୍ତି। ଦୁଷ୍ମନ୍ତ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। କଂଗ୍ରେସର ହଜାର ହଜାର ସଂଖ୍ୟାରେ କର୍ମୀ ଆଜି ଲୋୟର ପିଏମଜିରେ ପ୍ରତିବାଦ କରିବା ପାଇଁ ଆସୁଥିବା ସୂଚନା ରହୁଛି। ବର୍ତ୍ତମାନ ସୁଦ୍ଧା କେତେ କଂଗ୍ରେସ କର୍ମୀ ଏକଜୁଟ ହେଲେଣି ଏବଂ କେଉଁଭଳି ସ୍ୱର ଉତ୍ତୋଳନ କରାଯିବ?
ଦେଖନ୍ତୁ ତପନ, ବଡ଼ କଥା ହେଉଛି ଆଜି କଂଗ୍ରେସ ଏଭଳି ଏକ ସ୍ଲୋଗାନ ଦେଇଛି ନାରୀ ସୁରକ୍ଷା ନାଁରେ ବିଧାନସଭାରେ ଶକ୍ତି ପ୍ରଦର୍ଶନ କଲା ଏବଂ ବିଧାନସଭା ପରବର୍ତ୍ତୀ ସମୟରେ ଯେଉଁ କର୍ମୀମାନେ ବିଧାନସଭା ବାହାରେ ଯେଉଁ ଆନ୍ଦୋଳନ ଦେଖିବା ପାଇଁ ମିଳିଲା। ବଡ଼ କଥା ହେଉଛି ପ୍ରଥମ ଥର ପାଇଁ 24 ନିର୍ବାଚନ ପରେ ଯଦି କହିବା ତାହେଲେ କଂଗ୍ରେସ ଏକଜୁଟ ହେଇଛି। ବିଶେଷ କରି ତୃଣମୂଳ ସ୍ତରର କର୍ମୀମାନେ ବର୍ତ୍ତମାନ ଏକଜୁଟ ହେଇ ସିଧାସଳଖ ଭୁବନେଶ୍ୱର ଆସିଛନ୍ତି ନ୍ୟାୟ ପାଇଁ। ମହିଳାମାନଙ୍କୁ କିଭଳି ଭାବରେ ନ୍ୟାୟ ମିଳିବ, ମହିଳାଙ୍କୁ ନ୍ୟାୟ ଦେବାରେ ଭାରତୀୟ ଜନତା ପାର୍ଟି ସରକାର କିଭଳି ଭାବରେ ବିଫଳ ହେଇଛି, ଏଭଳି କିଛି ସ୍ଲୋଗାନ ଦେଉଛନ୍ତି। ତେଣୁ ଆପଣ ଦେଖିପାରୁଥିବେ ଇଏ କେବଳ ରାମ ମନ୍ଦିର ସ୍କୋୟାର ଛକର ଦୃଶ୍ୟ ନୁହେଁ, ଇଏ ପୁରାପୁରି ଅନେକ ଜାଗାରେ ଅର୍ଥାତ୍ ଭୁବନେଶ୍ୱରକୁ ବା ଲୋୟର ପିଏମଜିକୁ ଆସିବା ପାଇଁ ସଂଯୋଗ କରୁଥିବା ରାସ୍ତା ଗୁଡ଼ିକ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି ମହିଳାମାନେ, ଯେଉଁ ଯୁବବର୍ଗର କର୍ମୀମାନେ ସମସ୍ତେ ଏକଜୁଟ ହେଇଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଦାବି ଯେ ରାଜ୍ୟରେ ମହିଳାଙ୍କୁ ନ୍ୟାୟ କିଭଳି ଭାବରେ ଦେବେ ଏବଂ ଏ ସରକାର ନ୍ୟାୟ ଦେବାରେ ବିଫଳ ବୋଲି ଅଭିଯୋଗ କରୁଛନ୍ତି। ତେଣୁ ଏ ସବୁ ଦିଗକୁ ଯଦି ଆମେ ସାମଗ୍ରିକ ଭାବରେ ଦେଖିବା ତାହେଲେ ଆଜି କଂଗ୍ରେସ।
ନିଶ୍ଚିତ ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆପଣ ଟିକେ ଅଟକେଇବି। ସୁମନ୍ତ, ଆପଣଙ୍କ ପାଖକୁ ବର୍ତ୍ତମାନ ଯିବି। ସୁମନ୍ତ, ବର୍ତ୍ତମାନ ଯଦି ଆମେ ଦେଖିବା କଂଗ୍ରେସର ହଜାର ହଜାର ସଂଖ୍ୟାରେ କର୍ମୀ ଏକାଠି ହେଉଛନ୍ତି। ଲୋୟର ପିଏମଜିର ବିଭିନ୍ନ ସ୍ଥାନରେ ବର୍ତ୍ତମାନ କଂଗ୍ରେସର କର୍ମୀମାନେ ଧୀରେ ଧୀରେ ଏକାଠି ହେବା ଆରମ୍ଭ କରିଛନ୍ତି। ଆପଣ ଯେଉଁଠାରେ ଅଛନ୍ତି ସେଠାରେ କଂଗ୍ରେସର ଆଭିମୁଖ୍ୟ କେଉଁଭଳି ରହୁଛି?
ହଁ,
ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଆମେ ରହିଛୁ କଂଗ୍ରେସ ଭବନ ସାମ୍ନାରେ, ଅର୍ଥାତ କଂଗ୍ରେସ ଭବନ ପରିସର ଭିତରେ ଆମେ ରହିଛୁ। କାରଣ ଧୀରେ ଧୀରେ କଂଗ୍ରେସ କର୍ମୀମାନେ ରାମ ମନ୍ଦିର ଏବଂ ଗାନ୍ଧୀ ମାର୍ଗରେ ବା ଲୋୟର ପିଏମଜିରେ ଏକାଠି ହେଉଛନ୍ତି। କିନ୍ତୁ କଂଗ୍ରେସର ଯେଉଁମାନେ ଛାମୁଆ ସଂଗଠକମାନେ, ଯେଉଁମାନେ ନେତୃତ୍ୱ ନେଇଛନ୍ତି, ତେଣୁ ସେମାନେ ମଧ୍ୟ ଏଠି ଏକାଠି ହେଉଛନ୍ତି। ଅଜୟ ବାବୁ, କଂଗ୍ରେସ ବର୍ତ୍ତମାନ ଗୋଟେ ଆଗ୍ରେସିଭ ମୋଡକୁ ଆସିଛି। ବର୍ତ୍ତମାନ ପୋଲିସ ମଧ୍ୟ ପୁରା ତୟାର ହେଇକି ଗଲାଣି। ଅନେକ ଜାଗାରେ ଅଟକା ଯାଉଛି ବୋଲି ଭକ୍ତଚରଣ ଦାସ କହୁଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବରେ ସାରା ରାଜ୍ୟରୁ ଆଜି ବିଭିନ୍ନ ଜାଗାରୁ, ବିଭିନ୍ନ ଜିଲ୍ଲାରୁ, କଳାହାଣ୍ଡିରୁ ନେଇ କନ୍ଧମାଳ ଯାଏ, ବଲାଙ୍ଗୀରରୁ ନେଇ ବାଲେଶ୍ୱର ଯାଏ, ସବୁଆଡୁ କଂଗ୍ରେସ କର୍ମୀମାନେ ଛୁଟି ଆସୁଛନ୍ତି ଆଜି ବିଧାନସଭା ଘେରାଉ କରିବାକୁ, ମୋହନ ସରକାରକୁ ପଚାରିବାକୁ ଯେ କଣ ପାଇଁ 8 ମାସରେ 1600 ମହିଳାଙ୍କ ଉପରେ ଅତ୍ୟାଚାର ହେଇଛି, କଣ ପାଇଁ ଏ ଜଗନ୍ନାଥଙ୍କ ରାଜ୍ୟରେ ଆଜି ସୁଭଦ୍ରା ଅସୁରକ୍ଷିତ। ଯେତେବେଳେ ଆମେ ଶକ୍ତି ପାଇଁ ଦୁର୍ଗାଙ୍କ ଉପାସନା, ବିଦ୍ୟା ପାଇଁ, ଶିକ୍ଷା ପାଇଁ ସରସ୍ୱତୀଙ୍କ ଉପାସନା, ଯେତେବେଳେ ଧନ ପାଇଁ ଲକ୍ଷ୍ମୀଙ୍କ ଉପାସନା, ସେତେବେଳେ ମହିଳା ଆଜି ଅସୁରକ୍ଷିତ କଣ ପାଇଁ? ଇଏ ବିଜେପି ସରକାର, ବିଜେପି ସରକାର ଆଜି ଚୁଡ଼ା ଠାରୁ ନେଇ ଚଢି ଯାଏ ଟ୍ୟାକ୍ସ, ବ୍ରା ଠାରୁ ନେଇ ବରା ଯାଏ ଟ୍ୟାକ୍ସ, କେବଳ ଟ୍ୟାକ୍ସ ନଉଛି, କିନ୍ତୁ ମହିଳାମାନଙ୍କୁ ସୁରକ୍ଷା ଯୋଗାଇ ଦେବା, କୁନି କୁନି ଝିଅମାନଙ୍କୁ ସୁରକ୍ଷା ଯୋଗାଇ ଦେବା, ସାଧାରଣ ନାରୀମାନଙ୍କୁ ସୁରକ୍ଷା ଯୋଗାଇ ଦେବାରେ ବିଫଳ। ଇଏ ମୋହନ, ଇଏ ଡୁପ୍ଲିକେଟ ମୋହନ। ଦିନ
ନାଇଁ, ଏଠି କଥା ହେଉଛି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏକାଠି ହେଇଛି, କିନ୍ତୁ ଏ କଂଗ୍ରେସକୁ କେତେ ଶକ୍ତିଶାଳୀ କରିବ? କାରଣ ପୋଲିସ ଏଠି ଛାଉଣି ହେଲାଣି। ଆପଣମାନେ ପ୍ରତିବାଦର ତରିକା କ'ଣ ରହିବ?
ପ୍ରତିବାଦର ତରିକା ହଉଛି ବିକ୍ଷୋଭ, ପ୍ରତିବାଦର ତରିକା ହଉଛି ବିପ୍ଳବ। ଭକ୍ତ ଚରଣ ଦାସଙ୍କ ଆହ୍ୱାନ, ବିପ୍ଳବ ମାଧ୍ୟମରେ ସାରା ରାଜ୍ୟରେ ପରିବର୍ତ୍ତନ। ବର୍ତ୍ତମାନ ଭକ୍ତ ଚରଣ ଦାସ ଯୋଉ ନେତୃତ୍ୱ ନେଇଛନ୍ତି, କଂଗ୍ରେସ କର୍ମୀଙ୍କ ଭିତରେ ଆପଣ ଦେଖିପାରୁଥିବେ ଉର୍ଜା, ସବୁଆଡୁ ଛୁଟି ଆସିଛନ୍ତି। ସକାଳୁ ଉଠିକି ଆସିକି ଏଠି କୋଉଭଳି ଭାବରେ ଉର୍ଜାରେ ଅଛନ୍ତି ଲୋକମାନେ ଆପଣ ଦେଖିପାରୁଥିବେ।
2012 ମସିହାରେ ଯେମିତି ହେଇଥିଲା ତାର ପୁନରାବୃତ୍ତି ହେବ କି?
2012ଠୁ ବଳିଯିବ 2025। 2012 ଯଦି ଥିଲା ଗୋଟିଏ ଝଲକ, 2025 ଆଜି ମୁଁ ଆଜି ଗ୍ୟାରେଣ୍ଟି ଦଉଛି, ଏଇ ଯୋଉ ଭାଇମାନେ ଆସିଛନ୍ତି ନିଶ୍ଚିତ ରୂପରେ ସେମାନେ ଯାଇ ବିଧାନସଭାରେ ପଶିବେ। 14 ଜଣଙ୍କୁ ଅଟକେଇଛ, 14,000 ଆଜି ପଶିବେ ବିଧାନସଭାରେ। ଦମ ଅଛି ମୋହନ ପୋଲିସର, ଦମ ଅଛି। ଆରେ ଯଦି ତମର ଲାଠି ରେଡି, ଆମ ପିଠି ରେଡି, ତମ ଗୁଳି ରେଡି, ଆମ ଛାତି ରେଡି, ଲଢେଇ ହବ।
ଆପଣ ସମ୍ପୂର୍ଣ୍ଣ ଭାବରେ ଗୋଟେ ଆନ୍ଦୋଳନାତ୍ମକ ଆଭିମୁଖ୍ୟ ଗ୍ରହଣ କରୁଛି କଂଗ୍ରେସ।
ଆନ୍ଦୋଳନ
ହିଂସା ଲାଗୁନି? ହିଂସାତ୍ମକ ହଉଛି କି
ହିଂସା କଣ? ମହିଳାମାନଙ୍କ 1600 ମହିଳାଙ୍କ ଉପରେ ଯୋଉ ହିଂସା ହେଇଛି ତାର କଣ ସୁରକ୍ଷା ଦେଇଦେଲା ଓଡ଼ିଶା ପୋଲିସ?
ନା କଂଗ୍ରେସ ସୁରକ୍ଷା ଦେବ?
କଂଗ୍ରେସ ସୁରକ୍ଷା ଦବ ମା ଭଉଣୀଙ୍କ ପାଇଁ। ଭଙ୍ଗା ହାତ ଧରିକି ଭକ୍ତ ଦାସ 60 କିଲୋମିଟର ଚାଲିଲେ। ଭକ୍ତ ଦାସ ଗୋଟେ ଭଙ୍ଗା ହାତ ଧରିକି ଆଜି ମା ଭଉଣୀ ମାନେ ସୁରକ୍ଷା ପାଇଁ ଲଢୁଛନ୍ତି। ମୁଁ ଜାଣିଛି ଆପଣମାନେ ଦେଖିଥିବେ ଗୋଟିଏ ଫିଲ୍ମ ଆସିଥିଲା ରାକ୍ଷୀ ବାନ୍ଧିଲୁ ମୋ ରଖିବ ମାନ, ସେଠି ଗୋଟେ କଟା ହାତ ଭଉଣୀର ସୁରକ୍ଷା ଦଉଥିଲା। ଆଜି ଭକ୍ତ ଦାସର ଭଙ୍ଗା ହାତ ସାରା ରାଜ୍ୟର ମହିଳାମାନଙ୍କୁ ସୁରକ୍ଷା ଦବ। ଲଢେଇ ହବ।
କିନ୍ତୁ କଥା ହେଉଛି ଆପଣମାନେ ବଲାଙ୍ଗୀରରୁ ଆସିଛନ୍ତି, କଳାହାଣ୍ଡିରୁ ଆସିଛନ୍ତି ଏବଂ ଭୁବନେଶ୍ୱରରେ ଗୋଟେ ବଡ଼ ପ୍ରତିବାଦକୁ ନେଇକି କଂଗ୍ରେସ ଅଗ୍ରସର ହେଉଛି। ଏହା କଂଗ୍ରେସକୁ କେତେ ସଞ୍ଜୀବନୀ ଦେବ? କଂଗ୍ରେସ ଯେତେବେଳେ 14 ଜଣ ବିଧାୟକ, ଭୋଟ 13% ରହିଛି, ଆସ୍ଥାଭାଜନ ହେଇପାରେନି, 25 ବର୍ଷ କ୍ଷମତାରେ ନାହିଁ କଂଗ୍ରେସ, କଂଗ୍ରେସ ଏକଜୁଟ କରିବ?
ଆଜ୍ଞା, ଆପଣ ଭୁଲି ଯାଉଛନ୍ତି, ଏ ଦେଶକୁ ସ୍ୱାଧୀନ ଦେଲା କି? କଂଗ୍ରେସ ପାର୍ଟିର ଯୋଉ ନେତାମାନେ ନିଜର ବଳିଦାନ ଦେଇଛନ୍ତି ଏ ପାର୍ଟିର ନାଇଁ, ଏ ପାର୍ଟି ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଏ କଂଗ୍ରେସର ଗୋଟେ ଗୋଟେ ଲୋକଙ୍କ ଦେହରେ ସଂଗ୍ରାମ ଲେଖା ହେଇଛି, ତାଙ୍କ ଦେହ ଭିତରେ ଡିଏନଏ ସଂଗ୍ରାମ ଅଛି।
25 ବର୍ଷ, 25 ବର୍ଷ କ୍ଷମତାକୁ ଆସିପାରୁନି
ଆଜି ଲାଠି गोली खाएंगे, अपने बहनों को न्याय दिलाएंगे।
ନା ଆଉ
ଆଉ ଆମ ନେତା ଆଜି ପ୍ରୁଭ କରିଦଉଛନ୍ତି, ଦେଖୁନାହାନ୍ତି, 14ଟା ଏମଏଲଏ ମାର ଲାଗି ଲାଗି ତାଙ୍କ ହକ୍ ପାଇଁ ରାସ୍ତାରେ ମାରିଦିଅ, ଗୋଲି ଦେଇଦିଅ, ଫାଶୀ ଦେଇଦିଅ, ମାତ୍ର ଆମର ଲୋକ ନ୍ୟାୟ ଦରକାର। ଯୋଉ ପର୍ଯ୍ୟନ୍ତ ନ୍ୟାୟ ମିଳିବ ନାହିଁ, ଯୋଉ ପର୍ଯ୍ୟନ୍ତ ନ୍ୟାୟ ମିଳିବ ନାହିଁ, ଲଢ଼ାଇ ବନ୍ଦ ହେବ ନାହିଁ। ଆମ ଜୀବନ ଗଲେ ଯିବ, ଆମେ ରକ୍ତ ଦେବୁ, ଆମେ ଆମର ଜୀବନ ଦେବୁ, ମାତ୍ର ଆମର ଭଉଣୀମାନେ ଯୋଉମାନେ ନାଖୋଜ ଅଛନ୍ତି, ଯୋଉ ଛୁଆମାନେ ନାଖୋଜ ଅଛନ୍ତି, ଯୋଉ ଛୁଆମାନଙ୍କୁ ଅଧିକାର ମିଳିନାହିଁ, ମୋହନ ମାଝୀ ତାଙ୍କ ପରିବାରକୁ ଆଉ ତାଙ୍କୁ ଅଧିକାର ଦେବା ଜରୁରୀ ଅଛି। ଯଦି ନ ଦିଏ, ରାଜରାସ୍ତାରେ ଲଢ଼େଇ ହେବ, ଲଢ଼େଇ ହେବ, ଅଲବତ ହେବ।
କଥା ହେଉଛି ଆପଣ ଦେଖୁଥିବେ ଏଇ ଯେଉଁ କଂଗ୍ରେସର କର୍ମୀମାନେ ଏକାଠି ହେଲେଣି ଧୀରେ ଧୀରେ ଏବଂ ଅପରପକ୍ଷରେ ଆମେ ଆପଣଙ୍କୁ ଟିକେ ଭିଜୁଆଲ ଦେଖାଇବା ପାଇଁ ଚାହୁଁଛୁ। ଧୀରେ ଧୀରେ କଂଗ୍ରେସ ଭବନକୁ ବର୍ତ୍ତମାନ ଆସୁଛନ୍ତି ବିଭିନ୍ନ ସ୍ଥାନରୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସର କର୍ମୀମାନେ। ନାରୀକୁ ନ୍ୟାୟ କଂଗ୍ରେସର ଗୋଟେ ବଡ଼ ସ୍ଲୋଗାନ, କଂଗ୍ରେସର ଏଇ ଅଭିଯାନ।